ନୂଆ ଭାରିଆଣ୍ଟ ହିସାବରେ କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ସେଟା ଆପଣଙ୍କର କନଫାଇଣ୍ଡ ପକେଟରେ ହେଇଛି ଆଉଟସାଇଡ୍ ଇଣ୍ଡିଆ। ତେଣୁ ତା ପାଇଁ ସରକାରଙ୍କ ନିର୍ଦ୍ଦେଶରେ ଯାହା ଇଣ୍ଟରନ୍ୟାସନାଲ କ୍ବାରେଣ୍ଟାଇନ ଗାଇଡ଼ଲାଇନ୍ ଅଛି, ଯଦି ବି ସେଭଳିଆ କିଛି ଲୋକମାନଙ୍କର ପ୍ରେଜେନ୍ସ ଥାଏ ଆମ ଏରିଆରେ, ଆମେ ସେଟାକୁ କଭର କରିବୁ ସର୍ଭେଲାନ୍ସ ଆକାରରେ। ତୃତୀୟ ଜିନିଷ ହେଲା, ସିମ୍ପଟୋମେଟିକ୍ ମାନଙ୍କୁ ଯେଉଁମାନେ ଅଛନ୍ତି, ଏଇ ଯେଉଁ ଭେରିଆଣ୍ଟ କଥା କହୁଛନ୍ତି, ଯେଉଁ ଷ୍ଟେଟ୍ ଆସୁଛନ୍ତି ସବୁ ବିଭିନ୍ନ କଣ୍ଟ୍ରିରୁ, ସେମାନଙ୍କୁ ତାଙ୍କର ଏଣ୍ଟ୍ରି ପଏଣ୍ଟ, ଏକ୍ଜିଟ୍ ପଏଣ୍ଟରେ ନିଶ୍ଚୟ ଭାବରେ ତାକୁ କ୍ବାରେଣ୍ଟାଇନ ଗାଇଡ଼ଲାଇନ୍ ଅନୁସାରେ କଭର କରାଯାଉଛି। ତେଣୁ ଏଠିଟା ଡର ନାହିଁ ଯେ ସେମାନଙ୍କର ଏଣ୍ଟ୍ରାନ୍ସ ଆମ ଏରିଆକୁ ହେଇଛି। କିନ୍ତୁ ତାକୁ ହେଇନାହିଁ ବୋଲି ଭାବି, ଯେହେତୁ ଭାଇରସ କହୁଛନ୍ତି ମ୍ୟୁଟେସନ କରୁଛି, ସେ ମ୍ୟୁଟେସନଟା ଜାଣିବା ପାଇଁ ଆମ ପାଖରେ ଯେଉଁ ବ୍ୟବସ୍ଥା ଅଛି, ଆମେ ସର୍ଭେଲାନ୍ସ କରୁଛେ। ଆମେ ସର୍ଭେଲାନ୍ସର କିଛିଟା ପରସେଣ୍ଟେଜ ଆମେ ଜିନୋମିକ୍ ଷ୍ଟଡି ସିକ୍ୱେନ୍ସିଂ କରୁଛେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଦେଶରେ ସେଟା ବାହାରି ନାହିଁ। ଆମ ରାଜ୍ୟରେ ବି ଯେତିକି ଅଛି ସେଠି ବାହାରି ନାହିଁ। ଆଗକୁ ଟେଷ୍ଟ ଜାରି ରହିବ। ଯଦି ଆସିଲା, ତା ପ୍ରତି ଯାହା ବ୍ୟବସ୍ଥା କରିବା କଥା କରିହେବ। ଚତୁର୍ଥ ଜିନିଷ ହେଲା, ବର୍ତ୍ତମାନ ଯେତେ ଯାହା ଭେରିଏଣ୍ଟ ହଉ, ସମସ୍ତଙ୍କର ଓପିନିଅନ ହେଲା ଏଇ ଭେରିଏଣ୍ଟ ଗୁଡାକ ଉପରେ ସବୁ ପ୍ରକାର ଭ୍ୟାକ୍ସିନର ପ୍ରୋଟେକ୍ସନ କାପାସିଟି ଅଛି। ତେଣୁ ସବୁ ପ୍ରକାର ଜିନିଷ ଭିତରେ ଆମେ ଗୋଟିଏ ସରକାର ବି ଦଉଛନ୍ତି, ଆ ଉପରେ ଗୁରୁତ୍ୱ ଦଉଛନ୍ତି, ଆମ ରାଜ୍ୟ ସରକାର ବି ଦଉଛନ୍ତି। ଆମର ଇନଫ୍ରାଷ୍ଟ୍ରକ୍ଚର ଆମେ ରଖିଛୁ, ଭ୍ୟାକ୍ସିନ ଆମ ପାଖରେ ଅଛି। ତେଣୁ ଆମକୁ ଆମର ଅନୁରୋଧ, ଯେଉଁମାନେ ଫାର୍ଷ୍ଟ ଡୋଜ୍ ନେଇନାହାନ୍ତି ଜଲ୍ଦି ନିଅନ୍ତୁ। ଯେଉଁମାନେ ଗୋଟିଏ ଡୋଜ୍ ନେଇଛନ୍ତି, ସେମାନେ ଦ୍ୱିତୀୟ ଡୋଜ୍ ପୁରା ପୁରା କରନ୍ତୁ। ନିଶ୍ଚୟ ଭାବରେ ଆପଣଙ୍କୁ ପ୍ରୋଟେକ୍ସନ ମିଳିବ।